ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର ଆଉ କେତେ ଗୁଡ଼ିଏ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଡେରି ନକରି ଚାଲନ୍ତୁ ଦେଖିବା 1 ନମ୍ବର କ'ଣ କହୁଛି। ଦେଖନ୍ତୁ ସାଙ୍ଗମାନେ, ମୋତେ ଯେତେ ମାଠିବୁ ମାଠ, ଏଇ ଉକ୍ତିଟି କାହା ଉଦ୍ଦେଶ୍ୟରେ କୁହାଯାଇଛି? ପ୍ରଥମେ ଆମେ ଜାଣିବା ଦରକାର ଏଇ ଉକ୍ତିଟି କିଏ କହିଛନ୍ତି। ଆପଣଙ୍କର ନଟବର ବାବୁ କହିଛନ୍ତି। କାହା ଉଦ୍ଦେଶ୍ୟରେ କହିଛନ୍ତି? ଆପଣଙ୍କର ନଟବର ବାବୁଙ୍କର ସାନ ଝିଅଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। କାରଣ ଆମେ ଜାଣିଛେ ନଟବର ବାବୁ ଘରକୁ ଫେରୁଛନ୍ତି, ବୋଉର ଦେହ ଖରାପ। ନଟବର ବାବୁଙ୍କର ବୋଉଙ୍କର ଦେହ ଖରାପ, ସେ ଘରକୁ ଫେରୁଛନ୍ତି, କିନ୍ତୁ ଆସିଲା ବେଳେ ବାଟରେ ବହୁତ କଥା ଭାବୁଛନ୍ତି ନା ନାଇଁ? ଭାବୁଥିଲେ ଯେ ପିଲା ତାଙ୍କର ଯେଭଳି ନଟବର ବାବୁ ଦୁଃଖ କଷ୍ଟ ପାଇଛନ୍ତି, ପିଲା ସେଭଳି ଦୁଃଖ କଷ୍ଟ ନ ପାଆନ୍ତୁ, ଗରିବୀର ହୀନମନ୍ୟତା ତାଙ୍କ ପାଖରେ ନ ରହୁ, ଏଇ କଥା ଭାବି ଭାବି ଆସିଛନ୍ତି। କିନ୍ତୁ ବଡ଼ ପୁଅ କଥା ମନେ ପକାଇ ଯାଇଛନ୍ତି। ନଟବର ବାବୁଙ୍କ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଯାଇଥିଲା? ହିପି ହୋଇଗଲା ଏବଂ ବାହାରେ ଖାଲି ଟଂ ଟଂ ବୁଲୁଥିଲା, ଆମେ ସମସ୍ତେ ଜାଣିଛେ ନା ନାଇଁ? ଏବଂ ତାଙ୍କ ଝିଅଙ୍କ କଥା ଯେତେବେଳେ କୁହାହେଇଛି, ଯେଉଁମାନେ ଖାଲି ଫେସନ୍ ହେବାଟା ଜାଣିଛନ୍ତି, ଭଲ ଶାଢ଼ୀ ଦରକାର, ନାନା ପ୍ରକାରର ଡ୍ରେସ୍ ଦରକାର, ସ୍ନୋ ପାଉଡ଼ର ସାମ୍ପୋ ନହେଲେ ଯେମିତି କଲେଜରେ ସେମାନେ ପାଠ ପଢ଼ିପାରିବେ ନାହିଁ, ନା ନାଇଁ? ଏଇ କଥା ସେ କହୁଛନ୍ତି। କିନ୍ତୁ ମୋତେ ଯେତେ ମାଠିବୁ ମାଠେ, କାହିଁକି ଏ କଥା କହିଲେ? କାହିଁକି ନା କାହା ନାଁରେ ପରୋକ୍ଷ ଭାବରେ କେତେ କଥା ଶୁଣାଯାଇଥିଲା? ତାଙ୍କ ସାନ ଝିଅଙ୍କ ନାଁରେ। ତାଙ୍କ ସାନ ଝିଅ ନାଁରେ ପରୋକ୍ଷ ଭାବରେ କେତେ କଥା ଶୁଣାଯାଇଥିଲା। ସେଇଥିପାଇଁ ତାଙ୍କ ବୋଉ, ମାନେ ନଟବର ବାବୁଙ୍କ ସ୍ତ୍ରୀ, ତାକୁ କେତେ ଗାଳିମନ୍ଦ କରିଥିଲା। ତାଙ୍କ ସାନ ଝିଅକୁ ଦିନେ ଝାଡ଼ୁ ନେଇ ବାଡ଼େଇ ପକେଇଲା। ପରୀକ୍ଷାରେ ଆସିବ, ନଟବର ବାବୁଙ୍କର ସ୍ତ୍ରୀ କାହାକୁ ଝାଡ଼ୁରେ ବାଡ଼େଇଥିଲେ? ତାଙ୍କର ସାନ ଝିଅକୁ। ତାଙ୍କର ସାନ ଝିଅକୁ ମନେ ରଖିଥିବେ ସାଙ୍ଗମାନେ। ତେବେ ଚାଲନ୍ତୁ ଦେଖିବା 2 ନମ୍ବର କ'ଣ ଅଛି। ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ କେଉଁ ଋତୁର ଘଟଣା ବର୍ଣ୍ଣନା କରାଯାଇଛି? କେଉଁ ଋତୁ କଥା କୁହାଯାଇଛି ଆପଣଙ୍କର? ବାହାରକୁ ପାଦ କାଢ଼ିଲେ ଅସହ୍ୟ ଗରମ, କେଉଁ ଋତୁ କଥା? ଆପଣଙ୍କର ଗ୍ରୀଷ୍ମ ଋତୁ ଖବର। କାହିଁକି ନା ଦେଖିବେ ଆପଣ ଗଳ୍ପର ଆରମ୍ଭରେ କୁହାହେଇଛି ବୈଶାଖ ମାସ ଖରା କଥା କୁହାହେଇଛି। 8ଟା ବେଳକୁ ବାହାରକୁ ଗୋଡ଼ କାଢ଼ି ନ ହେବା କଥା କୁହାଯାଇଛି ଆପଣଙ୍କର, ଖରାକୁ ଚାହିଁ ନ ହେବା କଥା କୁହାହେଇଛି ଆପଣଙ୍କର, ନା ନାଇଁ? ତାହେଲେ ଏଇ ଯେଉଁ ଗ୍ରୀଷ୍ମ ଋତୁ କଥା ଏଥିରେ କୁହାହେଇଛି। 3 ନମ୍ବର କ'ଣ ଅଛି ଦେଖନ୍ତୁ। ହରିଗୁଡ଼ିଆ କେଉଁଠାରେ ଶୋଇଥିଲା? ହରିଗୁଡ଼ିଆ ପ୍ରଥମେ ଦେଖନ୍ତୁ ସାଙ୍ଗମାନେ, ହରିଗୁଡ଼ିଆ ଯଦି ମୁଁ କହିବି ଆପଣଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ହେଲା ହରିଗୁଡ଼ିଆ, ମଧୁ ତିଆଡ଼ି, ଏଇସବୁ କଥା ଗୁଡ଼ା ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ, ନା ନାଇଁ? ହରିଗୁଡ଼ିଆ କେଉଁଠି ଶୋଇଥିଲା? ଆମେ ଜାଣିଛେ ହରିଗୁଡ଼ିଆ କି ଦୋକାନ କରିଥିଲା? ପାନ ଜଳଖିଆ ଦୋକାନ କରିଥିଲା। କେଉଁ ଗଛ ତଳେ କରିଥିଲା? ଚାଖୁଣ୍ଡା ଗଛ ତଳେ କରିଥିଲା, ନା ନାଇଁ? ଏବଂ ତାର ଘରର ଅବସ୍ଥା କିଭଳି ଥିଲା? ଝାଟି ମାଟି କାନ୍ଥ ଥିଲା ଆଉ ତାଳ ବରଡ଼ାର ଛପର ହୋଇଥିଲା, ମନେ ରଖିବେ। କିନ୍ତୁ ଦୋକାନ ଭିତରୁ ଯେତେବେଳେ ନଟବର ବାବୁ ପ୍ରବେଶ କରିଛନ୍ତି, ହରିଗୁଡ଼ିଆକୁ ଦେଖିଛନ୍ତି ଯେ କେଉଁଠି ଶୋଇଛି ନା ଗୋଟେ କଣରେ ନାଲି କରିଆ ଖଣ୍ଡେ ପିନ୍ଧି, ନାଲି କରିଆ ଖଣ୍ଡେ ପିନ୍ଧି ଛିଣ୍ଡା ସପ ଉପରେ ଗଡ଼ପଡ଼ ହେଉଥିଲା ହରିଗୁଡ଼ିଆ। ଏବଂ ବାସନ ଧୁଆ ଟୋକାଟା କେଉଁଠି ଶୋଇଥିଲା? ବେଞ୍ଚ ଉପରେ। କିଭଳି ଶୋଇଥିଲା? ଲମ୍ବ ପମ୍ବ ହୋଇ ପଡ଼ିଥିଲା। ମନେ ରଖିଥିବେ ସାଙ୍ଗମାନେ, ନା ନାଇଁ? ତାପରେ ଯିବା ଆମେ ପ୍ରଶ୍ନ ନମ୍ବର 4 କତିକି। ଛି ଛି ଛି, ଏ କାଳ କଥା ଗୁଡ଼ା ଆଉ ତୁଣ୍ଡରେ ଧର ନାହିଁ, ଏକଥା କିଏ କହିଥିଲେ ସାଙ୍ଗମାନେ? କିଏ କହିଥିଲେ? ଛି ଛି ଛି, ଏ କାଳ କଥା ଗୁଡ଼ା ଆଉ ତୁଣ୍ଡରେ ଧର ନାହିଁ, କିଏ କହିଥିଲେ ଆପଣଙ୍କର? ମଧୁ ତିଆଡ଼ି, ହରିଗୁଡ଼ିଆ, ରବି ଗୁଡ଼ିଆ, ବନ୍ଧୁ ଷଡ଼ଙ୍ଗୀ। ଦେଖନ୍ତୁ ସାଙ୍ଗମାନେ, ବନ୍ଧୁ ଷଡ଼ଙ୍ଗୀର କ'ଣ ଥିଲା? ବାଉଁଶ ବାଡ଼ି। ଏବଂ ଆପଣ ମଧୁ ତିଆଡ଼ି କିଏ? ମନ୍ଦିରର ପୂଜକ, ଯିଏକି ବଉଳ ଗଛ ମୂଳରେ ବସି ଭାଗବତ ପଢ଼ୁଥିଲା। କିନ୍ତୁ ଆପଣଙ୍କର ଛି ଛି ଛି, ଏଇ କାଳ କଥା ଗୁଡ଼ିକ ଆଉ ତୁଣ୍ଡରେ ଧର ନାହିଁ ବୋଲି କିଏ କହିଛନ୍ତି? ଆପଣଙ୍କର ରବି ଗୁଡ଼ିଆ ତ ନାଁ ନାହିଁ ଗଳ୍ପରେ। ଦେଖନ୍ତୁ ସାଙ୍ଗମାନେ, MCQ କଲାବେଳକୁ ଆପଣଙ୍କ ପାଇଁ ତ ସେଇ ଭିଡ଼ିଓ ମୁଁ ଆଣିବି ଭାରି ଶୀଘ୍ର, କିଭଳି MCQରେ ଆପଣ ଏଭଳି ଆନ୍ସର୍ କରିବେ ଭଲ ନମ୍ବର ରହିବ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। କିଭଳି ଆପଣ MCQ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବେ, ତାକୁ କିଭଳି ଆପଣ ସମାଧାନ କରିବେ, ତା ପାଇଁ ମାନେ ବଢ଼ିଆ ମେଥଡ଼ ଅଛି, ମୁଁ ଆପଣଙ୍କୁ ଜଣେଇଦେବି, ବତେଇଦେବି, ହେଲା। ତେଣୁ ଆପଣଙ୍କର ଆନ୍ସର୍ ତ ଆପଣ ଜାଣିସାରିବେଣି, ଅପସନ୍ ବି ହରିଗୁଡ଼ିଆ। ହରିଗୁଡ଼ିଆ କହିଛି ଛି ଛି ଛି, ଏଇ କାଳ କଥା ଗୁଡ଼ିକ ଆଉ ତୁଣ୍ଡରେ ଧର ନାହିଁ। କାହିଁକି ନା ଯେତେବେଳେ ନଟବର ବାବୁ କହିଛନ୍ତି ହରିଗୁଡ଼ିଆକୁ ଯେ ବୋଉର ଦେହ ଖରାପ, ସେ ତାର ମୋତେ ଦେଇଛି, ରାତିରେ ତ ଆସିବା ପାଇଁ କିଛି ବ୍ୟବସ୍ଥା ନଥିଲା, ତେଣୁ ବାଧ୍ୟ ହୋଇ ମୁଁ ସକାଳୁ ଏଇ ବସ୍ରେ ଆସିଛି। କିନ୍ତୁ ସରକାରୀ ବସ୍ ସେ ପାଇନାହାନ୍ତି। ମନେ ରଖିଥିବେ ସାଙ୍ଗମାନେ, ସରକାରୀ ବସ୍ରେ ଆସିଥିଲେ ସେ କେତେଟା ବେଳକୁ ଗାଁରେ ପହଞ୍ଚିଥାନ୍ତେ? 9ଟା ବେଳକୁ। ଭେରି ଭେରି ଇମ୍ପୋର୍ଟାଣ୍ଟ। କିନ୍ତୁ ସେ କେଉଁଠି ଓହ୍ଲେଇ ପୁଣି ଗୋଟେ କୁଜି ଘରୋଇ ବସ୍ରେ ଆସିଲେ? ଫୁଲ ଖରାରେ ଓହ୍ଲେଇଲେ, ଗୋଟେ କୁଜି ଘରୋଇ ବସ୍ରେ ଆସିଲେ। ଆସିଲା ବେଳକୁ 11ଟା, ବାହାରକୁ ଚାହିଁ ହେଉନି, ପବନଟା ନିଆଁ ଭଳି ତାତିଛି, ନା ନାଇଁ? ତେଣୁ ଆପଣଙ୍କର ଯେତେବେଳେ କହୁଛନ୍ତି ନଟବର ବାବୁ ଯେ ଏଇଭଳି ହେଇଛି, ବୋଉର ଦେହ ଖରାପ, ରାତିରେ ଆସିବା ପାଇଁ କିଛି ବ୍ୟବସ୍ଥା ନାହିଁ, ସକାଳୁ ସକାଳୁ ଆସିଲି, ହେଲା, ମାନେ କ'ଣ ହେଇଛି ବୋଲି ଯେତେବେଳେ ହରିଗୁଡ଼ିଆ ତାଙ୍କୁ ପଚାରିଛି, ସେ କହିଛନ୍ତି ଯେ କିଛି କ'ଣ ଜଣା ଅଛି? ଖାଲି ତାର ମୋତେ ଦେଇଛି, କହିଛି ଯେ ଶୀଘ୍ର ଆସେ ବୋଲି, ନା ନାଇଁ? ତାପରେ ପୁଣି ନଟବର ବାବୁ କହୁଛନ୍ତି, ଯଦି ମୁଁ ନଯାଏ ବା ଫେର ଯଦି ଏଇ ଭିତରେ ଆଉ କ'ଣ କିଛି ହୋଇଯାଏ ଶେଷ ବେଳକୁ, ତାହେଲେ ସେଇ ଯେତେବେଳେ ଏଇ କଥା କହିଛନ୍ତି, ହରିଗୁଡ଼ିଆ କହୁଛି ଯେ ଛି ଛି ଛି, କାଳ କଥା ଗୁଡ଼ା ଆଉ ତୁଣ୍ଡରେ ଧର ନାହିଁ। ତାପରେ ଯିବା ପ୍ରଶ୍ନ ନମ୍ବର 5। ଗ୍ରାମମାନଙ୍କରେ ବର୍ଷା ଦିନେ ପାଦଚଲା ରାସ୍ତା କେଉଁଠାରେ ହୋଇଥାଏ? ଗାଁ ଗହଳିମାନଙ୍କରେ ବା ଯଦି ଆମେ କହିବା ଗାଁ ମାନଙ୍କରେ ଆପଣଙ୍କର ବର୍ଷା ଦିନେ ପାଦଚଲା ରାସ୍ତା କେଉଁଠି ହୋଇଥାଏ? ହିଡ଼ ଉପରେ, ବିଲ ମଝିରେ, ସଡ଼କରେ ଆଉ ପଡ଼ିଆ ମଝିରେ। ଠିକ୍ କହିଛନ୍ତି ଆପଣ, ହିଡ଼ ଉପରେ। ହିଡ଼ ଉପରେ ହେଇଥାଏ ବର୍ଷା ଦିନେ। କିନ୍ତୁ ଖରା ଦିନେ ଆମର ନଟବର ବାବୁ ଖରା ଦିନେ ଆସୁଛନ୍ତି ନା, ସିଏ ଆଉ କ'ଣ ହିଡ଼ ଉପରେ ଆସୁଛନ୍ତି କି? ବର୍ଷା ଦିନେ ହେଲେ ପାଦଚଲା ରାସ୍ତା ହେଇଥାଏ ହିଡ଼ ଉପରେ, ମନେ ରଖିଥିବେ। କିନ୍ତୁ ଖରା ଦିନେ କ'ଣ ହେଇଛି ନା ଆପଣଙ୍କର ଯେଉଁ ବିଲ ମଝିରେ ରାସ୍ତା ହେଇଛି। ଖରା ଦିନେ ଆପଣଙ୍କର ବିଲର ମଝିରେ ରାସ୍ତା ହେଇଛି, ଆଉ ହିଡ଼ ଉପରେ ନାହିଁ, ବିଲର ମଝିରେ ରାସ୍ତା ହେଇଛି, ନା ନାଇଁ? ଆମର ଗ୍ରାମାଞ୍ଚଳର ପିଲାମାନେ ମଧ୍ୟ ଜାଣିଥିବେ, ବିଲରେ ବିଲ ମଝିରେ ଯେଉଁ ରାସ୍ତା ହେଇଥାଏ କିଭଳି, ମାନେ ଟିକେ ଆବଡ଼ା ଖାବଡ଼ା ରାସ୍ତା ଥାଏ, ଧାନ ଗଛର ଥୁଣ୍ଟା କିଛି ଥାଏ, ନା ନାଇଁ? ଏବଂ ବୁଦା ଥାଏ, ଆଉ ଯେଉଁ ରାସ୍ତାଟା ପୁରା ଚିକଣ ଦେଖାଯାଇଥାଏ, ପରିଷ୍କାର ଦେଖାଯାଏ ଆମକୁ, ନା ନାଇଁ? ଏବଂ ଯେଉଁଠି ମଣିଷମାନେ ଚାଲି ଚାଲି ଠାଏ ଠାଏ ଧୂଳି କରିଦିଅନ୍ତି, ନା ନାଇଁ? ସେଇଭଳି ରାସ୍ତା ହେଇଥାଏ। ଗ୍ରାମାଞ୍ଚଳ ପିଲାମାନେ ଯିଏ ବିଲରେ ଚାଲିଥିବ ସେ ଜାଣିଥିବ। ତେଣୁ ଏଇଭଳି ଭାବରେ ଗାଁରେ ବର୍ଷା ଦିନେ ପାଦଚଲା ରାସ୍ତା ହୋଇଥାଏ ହିଡ଼ ଉପରେ, କିନ୍ତୁ ବୈଶାଖ ମାସର ଖରାରେ ବା ଗ୍ରୀଷ୍ମ ଋତୁର ଗଳ୍ପରେ ବର୍ଣ୍ଣିତ ଗ୍ରୀଷ୍ମ ଋତୁର ଯେଉଁ କାହାଣୀରେ ଆପଣଙ୍କର ନଟବର ବାବୁ ଗାଁର ଯେଉଁ ରାସ୍ତାରେ, ଯଦି ଆମେ କହିବା ବିଲରେ ମଝିରେ ହେଇଥିବା ରାସ୍ତାରେ ସିଏ ଆସୁଥିଲେ। ତାପରେ ଦେଖିବା ପ୍ରଶ୍ନ ନମ୍ବର 6। କେଉଁ ଗଛଟି ଛେଳି, ଗୋରୁ, ମାଙ୍କଡ଼, ଚଢ଼େଇ, ମଣିଷ ସମସ୍ତଙ୍କୁ ଆଶ୍ରୟ ଦେଇଛି? ଭେରି ଭେରି ଇମ୍ପୋର୍ଟାଣ୍ଟ। କେଉଁ ଗଛଟିକୁ ପ୍ରାବନ୍ଧିକ ଗାଳ୍ପିକ କେଉଁ ଗଛଟିକୁ ଆପଣଙ୍କର ସ୍ନେହମୟୀ ଜନନୀ ବୋଲି କହିଛନ୍ତି? ବର ଗଛଟିକୁ। ଏବଂ ଯେଉଁ ଗଛଟିରେ ଆପଣଙ୍କର ଅଶ୍ୱତ୍ଥ ଆଉ ବେଲ ଗଛ ଉଠିଥିଲା, ଯେଉଁ ଗଛର କୋରଡ଼ରେ, ଯେଉଁ ଗଛର ତଳେ ଗୋରୁମାନେ ବସି ପାକୁଳି କରୁଥିଲେ, ଛେଳି ପତ୍ର ଛିଣ୍ଡାଇ ଖାଉଥିଲେ, ପିଲାମାନେ ଡାଳ ମାଙ୍କୁଡ଼ି ଖେଳୁଥିଲେ, ଦୁଇ ଚାରିଟା ପିଲା ଧୁମ୍ ଖରା ବେଳେ, ଆପଣଙ୍କର ଯେଉଁ ଗଛରେ ନାନା ପ୍ରକାରର ଚଢ଼େଇରେ ଯେଉଁ ଗଛ ଭର୍ତ୍ତି ହୋଇଥିଲା ଏବଂ କିଚିରି ମିଚିରି ଶବ୍ଦରେ କାନର ଅତଡ଼ା ପଡ଼ୁଥିଲା, ନା ନାଇଁ? ଏବଂ ଯେଉଁ ଗଛକୁ ନଟବର ବାବୁ ସ୍ନେହମୟୀ ଜନନୀ ବୋଲି କହିଛନ୍ତି ଏବଂ ଯିଏକି ସହସ୍ର ବାହୁ ମେଲେଇ ଯେଉଁ ଗଛ ସମସ୍ତଙ୍କୁ ଆନନ୍ଦରେ ଆଲିଙ୍ଗନ କରି ରଖିଛି, ନା ନାଇଁ? ଏବଂ ଯେଉଁ ଗଛକୁ ଦେଖି ତାଙ୍କ ବୋଉଙ୍କ କଥା ମନେ ପଡ଼ିଯାଇଛି। ତାପରେ ଦେଖିବା ଆମେ ସାଙ୍ଗମାନେ ପ୍ରଶ୍ନ ନମ୍ବର 7 କ'ଣ ଅଛି। ଖରାଦିନେ କେଉଁ ଗଛର ଡାଳ ଗୁଡ଼ିକ କଙ୍କାଳର ହାଡ଼ ପରି ଧଳା ଦେଖାଯାଏ? ଆମେ ସମସ୍ତେ ସାଙ୍ଗମାନେ ଜାଣିଛେ, ପ୍ରାବନ୍ଧିକ, ମୁଁ ବାରମ୍ବାର ପ୍ରାବନ୍ଧିକ କହିଦେଉଛି, ଗାଳ୍ପିକ ଯଦି ଆମେ କହିବା ଏଇ ଯେଉଁ ଗଳ୍ପଟିରେ ଗାଳ୍ପିକ ରବି ପଟ୍ଟନାୟକ କ'ଣ କରିଛନ୍ତି ନା ବିଭିନ୍ନ ଯଦି ଆମେ କହିବା ତୁଳନାତ୍ମକ କରିଛନ୍ତି, ତୁଳନା ଦେଇଛନ୍ତି। ଯେମିତି ଦେଖୁନାହାନ୍ତି, ଆପଣଙ୍କର ବାଉଁଶ ଅଛି, ବର, ବେଲ, ଅଶ୍ୱତ୍ଥ। ଆପଣଙ୍କର ବାଉଁଶ ଗଛର ଯେଉଁ କଣ୍ଟା ଗୁଡ଼ିକ, ଶୁଖିଲା ବାଉଁଶ ଗଛ ଆମେ ଜାଣିଛେ, ବନ୍ଧୁ ଷଡ଼ଙ୍ଗୀର ଯେଉଁ ବାଉଁଶ ବାଡ଼ି ଥିଲା ଆମେ ସମସ୍ତେ ଜାଣିଛେ, ଯେଉଁଥିରେ ଯେଉଁ ଗଛରେ, ଯେଉଁ ବାଉଁଶ ଗଛରେ ଗୋଟିଏ ହେଲେ ପତ୍ର ନଥିଲା, ଖାଲି ଠୁଙ୍କା ଠୁଙ୍କା ଲମ୍ବ ଲମ୍ବ ଗଛ ଗୁଡ଼ିକ ଯେଉଁମାନେ କ'ଣ କରୁଛନ୍ତି, ଖାଲି ପବନରେ ଦୋହଲୁଛନ୍ତି। ଏବଂ କଣ୍ଟା କଣ୍ଟା ଭର୍ତ୍ତି ବାଉଁଶ କଣି ଗୁଡ଼ିକ, ଏଇ ବାଉଁଶର କଣି ଗୁଡ଼ିକ ଯେଉଁ ରାସ୍ତା ଉପରକୁ ଲମ୍ବି ଆସିଛି ନା, ରାସ୍ତା ଉପରକୁ ଯେଉଁ ମାଡ଼ି ଆସିଛି, ସେଗୁଡ଼ିକ ଦେଖାଉଛନ୍ତି କଙ୍କାଳର ଆଙ୍ଗୁଳି ଭଳି, କଙ୍କାଳର ଆଙ୍ଗୁଳି ଭଳି ଦେଖାଯାଉଛନ୍ତି ବାଉଁଶ କଣି ଗୁଡ଼ିକ। ଏବଂ ବେଲ ଡାଳ ଗୁଡ଼ିକ, ବେଲ ଗଛ ଗୁଡ଼ା ନୂଆ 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 କଅଁଳିଛନ୍ତି। ଆରେ ବେଲ ଗଛ ଗୁଡ଼ିକ ସାମାନ୍ୟ ବା ଟିକେ ଟିକେ କଅଁଳିଛନ୍ତି, କିନ୍ତୁ ଯେଉଁ ବାକି ତକ ଯେଉଁ ବଡ଼ ବଡ଼ ଡାଳ ସବୁ ରହିଲା, ସେଇ ଡାଳ ଗୁଡ଼ିକ, ସେଇ ବେଲ ଗଛର ଡାଳ ଗୁଡ଼ିକ ଆପଣଙ୍କର କଙ୍କାଳର ହାଡ଼ ଭଳି ଦେଖାଯାଉଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ମନ୍ଦିରର ପୂଜକ କିଏ ଥିଲେ? କହିବିନି ସାଙ୍ଗମାନେ, ଆପଣମାନେ ନିଜେ କୁହନ୍ତୁ। ବନ୍ଧୁ ଷଡ଼ଙ୍ଗୀଙ୍କର ବାଉଁଶ ବାଡ଼ି ଥିଲା, ଯାହାର କଣିକା ମାନେ କଣିକା କହୁ, ଯାହାର କଣି ଗୁଡ଼ିକ ଆପଣଙ୍କର କଙ୍କାଳର ଆଙ୍ଗୁଳି ଭଳି ଦେଖାଯାଉଥିଲା। ସୂର୍ଯ୍ୟମଲ ମାରୁଆଡ଼ିର ଧଳା କୋଠା ଥିଲା ନଡ଼ିଆ ବଣ ଭିତରେ, ମନେ ଅଛି ନା ନାହିଁ? ନଡ଼ିଆ ବଣ ଭିତରେ ଆପଣଙ୍କର ସୂର୍ଯ୍ୟମଲର ଧଳା କୋଠା ଥିଲା। ଏବଂ ଆପଣଙ୍କର ଯଦି ଆମେ କହିବା ହରିଗୁଡ଼ିଆ ଚାଖୁଣ୍ଡା ଗଛ ତଳେ ପାନ ଜଳଖିଆ ଦୋକାନ କରିଥିଲା। ତାହେଲେ ମନ୍ଦିରର ପୂଜକ କିଏ ଥିଲେ? ଆପଣଙ୍କର ମଧୁନନା ମାନେ ମଧୁ ତିଆଡ଼ି ମନ୍ଦିରର ପୂଜକ ଥିଲେ ନା ନାହିଁ? ତାପରେ ଯିବା ସାଙ୍ଗମାନେ ପ୍ରଶ୍ନ ନମ୍ବର 9 ପାଖକୁ। ଏ ସଂସାରରେ କାହାର ଜୀବନ ଧନ୍ୟ ବୋଲି ଭାଗବତରେ କୁହାଯାଇଛି ସାଙ୍ଗମାନେ? ଗଳ୍ପର ଆରମ୍ଭରେ ଧନ୍ୟ ଜୀବନ ଯେ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ, ଧନ୍ୟ ଜୀବନ ଧନ୍ୟ ତାର ଦୁର୍ଲଭ କର୍ମ ଏ ଭାର, ଏହା ମୁଁ ବୃକ୍ଷଙ୍କର ସ୍ଥାନେ ଶିଖିଲି ପର୍ବତ ଗହନେ। ତାହେଲେ ଏ ସଂସାରରେ କାହାର ଜୀବନ ଧନ୍ୟ? ଯିଏ ଠିକ୍ କହିଛନ୍ତି ଆପଣ, ଯିଏ ତ ସ୍ୱାର୍ଥପରତା ଜୀବନ କଦାପି ଧନ୍ୟ ନୁହେଁ। ଯିଏ ବହୁ ଧନର ଅଧିକାରୀ ସିଏ ବି ଧନ୍ୟ ନୁହେଁ ତା ଜୀବନ। ଯିଏ ଜ୍ଞାନର ଅଧିକାରୀ ସିଏ ବି ଧନ୍ୟ ନୁହେଁ। ତାହେଲେ ଧନ୍ୟ କିଏ? ଯିଏ ପ୍ରାଣୀର ହିତ ପାଇଁ ପ୍ରାଣ ଧାରଣ କରିଛି। ଗଳ୍ପରେ ଗାଳ୍ପିକ କହିଛନ୍ତି ବରଗଛ କଥା, ଏବଂ ବରଗଛକୁ ସେ କ'ଣ କରିଛନ୍ତି? ବଟବୃକ୍ଷକୁ ଜନନୀର ପ୍ରତୀକ ରୂପରେ ସେ ଏଠି ଦର୍ଶାଇଛନ୍ତି। ଅଶ୍ୱତ୍ଥ ଓ ବଟବୃକ୍ଷ ଭଳି ପବିତ୍ର ବୃକ୍ଷକୁ ତହିଁରୁ ସୃଷ୍ଟ ସତ୍ତା ଭାବରେ ଦର୍ଶାଯାଇଛି ଏଇ ଗଳ୍ପରେ। ଆମେ ସମସ୍ତେ ଜାଣିଛେ ସାଙ୍ଗମାନେ। ତେଣୁ ଏ ସଂସାରରେ କାହାର ଜୀବନ ଧନ୍ୟ? ଯିଏ ପ୍ରାଣୀର ହିତ ପାଇଁ ପ୍ରାଣ ଧାରଣ କରିଥାଏ। ତାପରେ ଯିବା 10 ନମ୍ବର, କେଉଁ ଖବର ପାଇବା ମାତ୍ରେ ନଟବର ବାବୁ ଘରକୁ ଆସୁଥିଲେ? ଦେଖନ୍ତୁ ସାଙ୍ଗମାନେ, ସାନ ଝିଅର ବଦମାସି ଖବର ନା ବୋଉର ଖୁସି ନା ବୋଉର କହିଦେଲି, ଆଚ୍ଛା, ଘରର ଖୁସି ଖବର ନା ବୋଉଙ୍କ ଦେହ ଖରାପର ଖବର ନା ପୁଅର ବାହାରେ ଟଂ ଟଂ ବୁଲା? ପୁଅ ବାହାରେ ଟଂ ଟଂ ବୁଲୁଛି, ବିଏ ପଢ଼ୁ ପଢ଼ୁ ହିପି ହେଇଯାଇଛି, ପାଠ ସାଠ ଜମା ନାହିଁ। କ'ଣ ପାଇଁ ପୁଅ ଖାଲି ଘରକୁ ଆସେ? ଖାଇବା ଶୋଇବା ପାଇଁ। ମନେ ରଖିଥିବ ସାଙ୍ଗମାନେ, ଖାଇବା ଶୋଇବା ପାଇଁ ଘରକୁ ଆସେ ନା ନାଇଁ? ଏବଂ ଆଜି ସମସ୍ତେ କ'ଣ ହୋଇଯାଇଛନ୍ତି? ଆଜି ସମସ୍ତେ ଏକ ଘରକିଆ ବ୍ୟକ୍ତିନିଷ୍ଠ ସ୍ୱାର୍ଥପର ହୋଇଯାଇଛନ୍ତି ନା ନାଇଁ? ଏବଂ କେଉଁ ଖବର ପାଇବା ମାତ୍ରେ ନଟବର ବାବୁ ଘରକୁ ଆସିଥିଲେ? ଆପଣଙ୍କର ଠିକ୍ କହିଛନ୍ତି ଆପଣ, ବୋଉଙ୍କ ଦେହ ଖରାପ ଖବର ତା ତାର ପାଇଛନ୍ତି, ସେଇଥିପାଇଁ ସେ ଘରକୁ ଆସିଛନ୍ତି। ଆଉ ସାନ ଝିଅ କଥା ତ ଆମେ ଆଲୋଚନା କରିଥିଲେ, ଯାହାର ଜମା ଯଦି ଆମେ କହିବା ପ୍ରକୃତି ବଦଳୁନି, ସେଇଥିପାଇଁ ସେ କହିଛନ୍ତି ମୋତେ ଯେତେ ମାଠିବୁ ମାଠେ, ବୋଉ ଯାହାକୁ ଗାଳିମନ୍ଦ କରି ଝାଡ଼ୁରେ ବାଡ଼େଇ ପକେଇଥିଲେ ନା ନାଇଁ? ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 11, କ'ଣ ଅଛି? ପୁରାତନ ଶିବ ମନ୍ଦିରଟି କେଉଁଠାରେ ଅବସ୍ଥିତ? ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କର ଆସିଗଲା ପୁରାତନ ଶିବ ମନ୍ଦିର। ପୁରୁଣା ଶିବ ମନ୍ଦିରଟି କେଉଁଠି ଅବସ୍ଥିତ ଥିଲା? ବାଉଁଶ ବାଡ଼ି ମଝି କଥା ଏଠି କିଛି ଗଳ୍ପରେ ନାହିଁ। ବାଉଁଶ ବାଡ଼ି ଶେଷରେ, ବାଉଁଶ ବାଡ଼ି ଶେଷକୁ ଥିଲା ଗୋଟିଏ ମନ୍ଦିର ନା ନାଇଁ? ଗୋଟିଏ ମନ୍ଦିର ଥିଲା। କିନ୍ତୁ ଶିବ ମନ୍ଦିର କଥା କେଉଁଠି କୁହାହେଇଛି? ଆପଣଙ୍କର ଗାଁ ମଝିରେ ତ ନାହିଁ। ଏବଂ ଆପଣଙ୍କର ପୋଖରୀ ବନ୍ଧରେ ଖାଲି ତାଳ ଗଛ ଥିଲା, ମନେ ଥିବ ଆପଣଙ୍କର। ପୋଖରୀ ହୁଡ଼ାରେ, ଆପଣଙ୍କର ଯେଉଁ ପୋଖରୀ ହୁଡ଼ାରେ କ'ଣ ଥିଲା? ତାଳ ଗଛ ଗୁଡ଼ିକ ଥିଲା, ବାବନା ଭୂତ ଭଳି ଯେଉଁଟା ଠିଆ ହେଇଥିଲା। କେତେଟା ତାଳ ଗଛ ଆପଣଙ୍କର? 20-25ଟା ତାଳ ଗଛ, 20ରୁ 25ଟା, 20-25ଟା ତାଳ ଗଛ ବାବନା ଭୂତ ଭଳି ହାଁ କରି ଛିଡ଼ା ହେଇଥିଲେ ପୋଖରୀ ହୁଡ଼ାରେ। ଏବଂ ଆପଣଙ୍କର ପୋଖରୀ ହୁଡ଼ାର ଯଦି ଆମେ କହିବା ଗୋଟିଏ କଣକୁ ଲାଗି, ମାନେ ପୋଖରୀର ଗୋଟିଏ କଣକୁ ଲାଗି ଆପଣଙ୍କର ଗୋଟେ ବେଲବଣ ଥିଲା, ବେଲବଣ ଥିଲା। ଏବଂ ସେଇ ବେଲବଣ ଭିତରେ, ବେଲବଣ ମଝିରେ ଗୋଟେ ସଫା ଜାଗା ଥିଲା, ଯେଉଁଠି ଆପଣଙ୍କର ଗୋଟିଏ ଭଙ୍ଗା ରୁଜା, ଗୋଟେ ଭଙ୍ଗା କହିବା ଯଦି ଜୀର୍ଣ୍ଣ ପୁରାତନ ଶିବ ମନ୍ଦିରଟିଏ ଥିଲା ନା ନାଇଁ? ଏବଂ ଯେଉଁଠି ଆପଣଙ୍କର ଅଧା କାନ୍ଥ ଭିତରେ କେଉଁ ଠାକୁର ପୂଜା ପାଇ ଆସୁଥିଲେ? ଆପଣଙ୍କର ଶିବଲିଙ୍ଗଟିଏ ପୂଜା ପାଇ ଆସୁଥିଲା। ବୁଝି ହେଉଛି ତ? Very good. ତାହେଲେ ପୁରାତନ ଶିବ ମନ୍ଦିରଟି କେଉଁଠି ଥିଲା? ଆପଣଙ୍କର ବେଲବଣ ମଝିରେ ଥିଲା ନା ନାଇଁ? ଏବଂ ଆଉ ଗୋଟେ ପ୍ରଶ୍ନ ଏଇଠୁ ଆସେ ଯେ ଯେତେବେଳେ ନଟବର ବାବୁ ଆସିଛନ୍ତି ଗାଁକୁ, ସେତେବେଳେ ପ୍ରଥମେ କେଉଁ ଗଛକୁ ଆଉଜେଇ ହେଇ କିଛି ସମୟ ପାଇଁ ବସିଛନ୍ତି? ପ୍ରଥମେ ଆପଣଙ୍କର ବେଲ ଗଛକୁ। ବୁଝିପାରୁଛନ୍ତି ନା? ହଁ, ଭେରି ଗୁଡ୍। ତାପରେ ଯିବା ପ୍ରଶ୍ନ ନମ୍ବର 12, କ'ଣ ଅଛି? ସରକାରୀ ବସ୍ରେ ଯାଇଥିଲେ ନଟବର ବାବୁ କେତେବେଳେ ଗାଁ ପାଖରେ ପହଞ୍ଚି ଯାଇଥାନ୍ତେ? ଦେଖନ୍ତୁ ସାଙ୍ଗମାନେ, ନଟବର ବାବୁ ବସ୍ ଫେଲ୍ ହେଇଯାଇଛନ୍ତି, ସରକାରୀ ବସ୍ ଫେଲ୍ ହେଇଯାଇଛନ୍ତି। କିନ୍ତୁ ସରକାରୀ ଯେତେବେଳେ ସେ ବସ୍ ଷ୍ଟାଣ୍ଡକୁ ଆସିଛନ୍ତି ନା ନଟବର ବାବୁ, ସରକାରୀ ବସ୍ ଚାଲିଯାଇଛି। ଏବଂ ଯଦି କହିଥାନ୍ତି, ସେ ଭାବୁଛନ୍ତି ଯଦି ମୁଁ ସରକାରୀ ବସ୍ରେ ଯାଇଥାନ୍ତି ତାହେଲେ ମୁଁ ଗାଁ ପାଖରେ ପହଞ୍ଚିଥାନ୍ତି 9ଟା ବେଳକୁ, 9ଟା ବେଳକୁ ଗାଁରେ ପହଞ୍ଚି ସାରିଥାନ୍ତି। କିନ୍ତୁ ଆଉ ବାଟଟା ନାହିଁ। ତାହେଲେ ନଟବର ବାବୁ କ'ଣ କରିଛନ୍ତି? ଫୁଲ ନଖରାରେ ଓହ୍ଲେଇଛନ୍ତି, କୁଜି ଘରୋଇ ଗାଁ, ମାନେ କୁଜି ଘରୋଇ ବସ୍ରେ ବସି ଗାଁକୁ ଯାଇଛନ୍ତି। ଏବଂ ଯେଉଁଥିପାଇଁ ତାଙ୍କୁ ମାନେ କେତେବେଳକୁ ପହଞ୍ଚିଛନ୍ତି ସିଏ? 11ଟା ବେଳକୁ ସିଏ ଗାଁରେ ପହଞ୍ଚିଛନ୍ତି କୁଜି ଘରୋଇ ବସ୍ରେ ଯିବାରୁ ନା ନାଇଁ? Very good. ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 13, କ'ଣ ଅଛି? ମନ୍ଦିର ଚଉତରା ଉପରେ ବସି ଲୋକମାନେ କ'ଣ ଖେଳୁଥିଲେ? ଲୋକମାନେ ହୋ ହାଲା କରୁନଥିଲେ? ଏବଂ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଗୋଟେ ଖେଳ କଥା ଏଠି ଆମର ଗାଳ୍ପିକ କହିଛନ୍ତି ଯେ ମନ୍ଦିରର ଚଉତରା ଉପରେ ଗୋଟେ ଆପଣଙ୍କର ପଶାପାଲି ପଡ଼ିଥିଲା ନା ନାଇଁ? ଏବଂ ତା ଚାରିକଡ଼କୁ ଘେରିଥିଲେ କେତେ ଜଣ? 10ରୁ 12 ଜଣ ଘେରି ରହିଥିଲେ ସେଇ ଖେଳକୁ ନା ନାଇଁ? ଏବଂ ସେମାନେ କାହିଁକି ମଝିରେ ମଝିରେ ଚିତ୍କାର କରି ଉଠୁଥିଲେ? ଗୋଟିଏ ବଢ଼ିଆ ଦାନ ପାଇଁ ନା ନାଇଁ? ଆମେ ସମସ୍ତେ ଜାଣିଛେ, ଯେଉଁ ପଶାପାଲି ଖେଳରେ ସବୁ ଦାନ ଡାକିକି ହୋ ହା କରନ୍ତି, ଚିତ୍କାର କରନ୍ତି, ସମସ୍ତେ ଜାଣିଥିବ ସାଙ୍ଗମାନେ ସମସ୍ତେ ନା ନାଇଁ? ଏବଂ ଚଉତରା, ସେଇ ଚଉତରା ଉପରେ ଯେଉଁଠି ପଶାପାଲି ଆପଣଙ୍କର ପଡ଼ିଥିଲା, ସେଇ ଚଉତରାର ଗୋଟିଏ କଣକୁ ବଉଳ ଗଛ ତଳରେ ବଉଳ ଗଛ ତଳେ ଯେଉଁ ଚଉତରା ଥିଲା, ଏଇ ଚଉତରା ଏଇ ପାଖରେ ଆପଣଙ୍କର ପଶାପାଲି ଖେଳ ପଡ଼ିଥିଲା ଏବଂ ଲୋକ ଏଇଠି ସବୁ 10ରୁ 12 ଜଣ ଠିଆ ହେଇକି ଦେଖୁଥିଲେ। ଏବଂ ଗୋଟିଏ କଣକୁ ଆପଣଙ୍କର ମଧୁ ତିଆଡ଼ି କ'ଣ କରିଛି? ଚକା ପକେଇ, ଚକା ମାଡ଼ି ବସି ଭାଗବତ ପଢ଼ୁ ପଢ଼ୁ ଏଇଆଡ଼େ ବେଳେବେଳେ କାନ ଦେଉଛି, ଗୋଟେ ମନ୍ତବ୍ୟ ଦେଇ ପୁଣି ଥରେ ଭାଗବତ ପଢ଼ାରେ ମନ ଦେଉଛି। ନଟବର ବାବୁ ଆସି ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ମଧୁ ତିଆଡ଼ିଙ୍କ ପାଖରେ, ଏବଂ କହୁଛନ୍ତି, "ତିଆଡ଼ି ନନା, ଓଳିକି" କହୁଛନ୍ତି ନା ନାହିଁ? ତାପରେ ଯିବା, କୋଶ୍ଚିନ୍ ନମ୍ବର 14 କ'ଣ ଅଛି? ବଉଳ ଗଛ ଛାଇରେ ବସି ମଧୁ ତିଆଡ଼ି କ'ଣ ପଢ଼ୁଥିଲେ? ରାମାୟଣ ପଢ଼ୁଥିଲେ ନା ଖବରକାଗଜ ପଢ଼ୁଥିଲେ, ଭାଗବତ ପଢ଼ୁଥିଲେ ନା ପତ୍ରିକା ପଢ଼ୁଥିଲେ? କେଉଁ ଉତ୍ତରଟା ଠିକ୍ ହେବ? ଠିକ୍ କହିଛନ୍ତି ଆପଣ, ଅପସନ୍ ସି ହେବ ସଠିକ୍ ଆନ୍ସର। କାହିଁକି ନା ଆମେ ସମସ୍ତେ ଜାଣିଛେ, ଚଉତରାର ଭିତର ପାଖ କଣକୁ ବଉଳ ଗଛର ତଳରେ କିଏ ବସିଥିଲେ? ଚକା ମାଡ଼ି ବସିଥିଲେ ମଧୁ ତିଆଡ଼ି। ପଢ଼ୁଥିଲେ କ'ଣ? ଭାଗବତ ପଢ଼ୁଥିଲେ। ବେଳେବେଳେ ଭାଗବତ ପଢ଼ୁଥିଲେ, ଆଉ ବେଳେବେଳେ ପଶାପାଲି ଯେଉଁ ଚାଲିଥିଲା, ସେଇ ପଶାପାଲି ଯେଉଁ ହୋ ହାଲା ଚିତ୍କାର ଆଡ଼କୁ ଚାହିଁ ରହୁଥିଲେ ଏବଂ ଚାହିଁ ଦେଇ ଗୋଟିଏ ମନ୍ତବ୍ୟ ଦେଇ ପୁଣି ଆଉ ଥରେ ପଢ଼ାରେ ମନ ଦେଉଥିଲେ। 15 ନମ୍ବର କ'ଣ ଅଛି ଦେଖିବା। ହଇରେ ଟୋକା, ମନ୍ଦାଏ ପାଣି ଦେଲୁ, ଶୋଷରେ ତଣ୍ଟି ଅଠା ଅଠା ହୋଇଯାଉଛି। ଏହା କିଏ କହିଛି? ଦେଖନ୍ତୁ ସାଙ୍ଗମାନେ, ଉଦୁଉଦିଆ ଖରାବେଳ, ଚିକିମିକିଆ ଖରାବେଳ, ପବନଟା ନିଆଁ ଭଳି ତାତିଛି। ନଟବର ବାବୁ ପଳେଇ ଆସିଛନ୍ତି ବସ୍ ଷ୍ଟାଣ୍ଡରୁ, ଆସିଛନ୍ତି, ପହଞ୍ଚିଛନ୍ତି ହରିଗୁଡ଼ିଆ ଦୋକାନ ପାଖରେ ପହଞ୍ଚି ଯାଇଛନ୍ତି। ଦେଖିଛନ୍ତି ହରିଗୁଡ଼ିଆ ଛିଣ୍ଡା ସପ ଉପରେ ନାଲି କରିଆ ଖଣ୍ଡେ ପିନ୍ଧି ପଡ଼ିଛି, ବେଞ୍ଚ ଉପରେ ଲମ୍ବ ପମ୍ବ ହୋଇ ବାସନ ଧୁଆ ଟୋକାଟା ପଡ଼ିଛି ଏବଂ କହୁଛନ୍ତି ଯେ ପାଣି ଟିକେ ଦେଲ। କିଏ କହୁଛନ୍ତି? ନଟବର ବାବୁ କହୁଛନ୍ତି, ପାଣି ଟିକେ ଦେଲ ନାଇଁ। ଏବଂ ଭିତରକୁ ପଶି ଆସି କେଉଁ ଚେୟାରଟା ଉପରେ ବସି ପଡ଼ିଛନ୍ତି? ନଡ଼ ବଡ଼ ନଡ଼ ବଡ଼ ହେଉଥିବା ଚେୟାରଟା ଉପରେ ବସି ପଡ଼ି ପଡ଼ି କହୁଛନ୍ତି, ହଇରେ ଟୋକା। କାହାକୁ କହିଛନ୍ତି? ଯେଉଁ ଆମର ବାସନ ଧୁଆ ଟୋକାଟାକୁ କହିଛନ୍ତି, ହଇରେ ଟୋକା, ମନ୍ଦାଏ ପାଣି ଦେଲୁ, ଶୋଷରେ ତଣ୍ଟି ଅଠା ଅଠା ହୋଇଗଲାଣି। ତାହେଲେ କାହା ତଣ୍ଟି ଅଠା ଅଠା ହେଇଯାଇଥିଲା? ନଟବର ବାବୁଙ୍କର ତଣ୍ଟି ଅଠା ଅଠା ହେଇଥିଲା। ଆଉ ଗୋଟେ ଦେଖନ୍ତୁ ସାଙ୍ଗମାନେ, ମଧୁ ତିଆଡ଼ି, ମଧୁ ତିଆଡ଼ିର ଜଣେ ଥିଲା ପରି ବୋଲି ଗୋଟେ ପିଲା ଥିଲା, ଆପଣଙ୍କର ମନେ ଥିବ, ପରି ଥିଲା ନା ନାହିଁ? ଯେଉଁ ମାନେ ଅଧା ଲଙ୍ଗଳା ଟୋକାଟା, ଯେଉଁ ଗାଳ୍ପିକ ଯାହାକୁ କହିଛନ୍ତି ଅଧା ଲଙ୍ଗଳା ଟୋକାଟା, ଯେଉଁଟା ଲୁଙ୍ଗୁରୁ ମୁଙ୍ଗୁରୁ ହେଉଥିଲା ମଧୁ ତିଆଡ଼ିଙ୍କ ପାଖରେ, ତାକୁ କହିଛନ୍ତି ହଇରେ ପରି। ମଧୁ ତିଆଡ଼ି କହିଛି, ହଇରେ ପରି, ଗଲୁ ଲୋଟାଏ ପାଣି ଆଣିଲୁ। ଦେଖନ୍ତୁ, ସେଇ କଥାଟା କିଏ କହିଛି? ଆପଣଙ୍କର ମଧୁ ତିଆଡ଼ି କହିଛି, ହଇରେ ପରି, ଗଲୁ ଲୋଟାଏ ପାଣି ଆଣିଲୁ, ମଧୁ ତିଆଡ଼ି କହିଲା। କିନ୍ତୁ ହଇରେ ଟୋକା, ମନ୍ଦାଏ ପାଣି ଦେଲୁ, ନଟବର ବାବୁ କହିଲେ। ଆଉ ଗୋଟିଏ କଥା ଦେଖନ୍ତୁ ସାଙ୍ଗମାନେ, ଆପଣ ଟିକେ ଡାଉଟ୍ ଲାଗିବ ଏଇଟା। ଆରେ ନଟ କିରେ, ଏଇ ଧୁମୁ ଖରାବେଳଟାରେ କୁଆଡ଼ିକି ବାହାରିଛୁ? ଆରେ ନଟ କିରେ, ନଟକୁ କିରେ ବୋଲି କିଏ କହିଛି? ମଧୁ ତିଆଡ଼ି ନାଇଁ? କିନ୍ତୁ ଆଉ ଗୋଟେ ଅଛି ଆପଣଙ୍କର ନଟ ଭାଇ ମ ଗୋଟେ ନଥିଲା? ଆରେ ନଟ ଭାଇ ଯେ, ଏଇ ଦୁଦିଆ ଖରାବେଳଟାରେ କୁଆଡ଼କୁ କେଉଁଠୁ ଆଇଲ ମ, ଏମିତି ଥିଲା। ତେଣୁ ସେ କଥାଟା ଆପଣଙ୍କର ଭାଇ କହିଛି ହରିଗୁଡ଼ିଆ, ହରିଗୁଡ଼ିଆ କହିବ ଭାଇ, କିନ୍ତୁ ନଟ କିରେ ଆପଣଙ୍କର ନନା କହିବେ, ମଧୁ ତିଆଡ଼ି କହିବେ ନା ନାଇଁ? ତାପରେ ଯିବା, ପ୍ରଶ୍ନ ନମ୍ବର 16 କ'ଣ ଅଛି? ତାଳ ଗଛ ଗୁଡ଼ିକ କେଉଁଠି ବାବନା ଭୂତ ପରି ହାଁ କରି ଛିଡ଼ା ହୋଇ ରହିଛନ୍ତି? କୋଉଠି ତାଳ ଗଛ ଗୁଡ଼ିକ ବାବନା ଭୂତ ଭଳିଆ ହାଁ କରି ଛିଡ଼ା ହୋଇ ରହିଥିଲେ? ମନ୍ଦିରର ବେଢ଼ାରେ ଛିଡ଼ା ହେଇଥିଲେ, ପୋଖରୀ ହୁଡ଼ାରେ, ମଧୁ ତିଆଡ଼ି ବାଡ଼ିରେ ନା ଗାଁ ମୁଣ୍ଡରେ? ଭେରି ଗୁଡ୍, କ'ଣ ହବ? ପୋଖରୀ ହୁଡ଼ାରେ। ପୋଖରୀ ହୁଡ଼ାରେ ତାଳ ଗଛ ଗୁଡ଼ିକ ବାବନା ଭୂତ ଭଳି ହାଁ କରି ଛିଡ଼ା ହେଇଥିଲେ। ଗୋଟିଏ କଣରେ ଥିଲା ଆପଣଙ୍କ ବେଲବଣ, ବେଲବଣ ଭିତରେ ଥିଲା ପୁରାତନ ଶିବ ମନ୍ଦିର, ଯେଉଁଠି ମାନେ ଲିଙ୍ଗ ଆପଣଙ୍କର ଶିବଲିଙ୍ଗ ପୂଜା ପାଉଥିଲା ନା ନାଇଁ? ଏତିକି କଥା ମନେ ରଖିବେ। ଏବଂ ଯେଉଁଠି ଆପଣଙ୍କର ନଟବର ବାବୁ କିଛି ସମୟ ପାଇଁ ଗଛକୁ ଆଉଜି ହେଇ ବିଶ୍ରାମ ନେଇଥିଲେ। ତାପରେ 17 ନମ୍ବର ଆପଣଙ୍କର ନଟବର ବାବୁଙ୍କର ସାନ ଝିଅ ଝାଡ଼ୁରେ ମାଡ଼ ଖାଇବାର କାରଣ କ'ଣ? କାହିଁକି ତାଙ୍କ ମା ଝାଡ଼ୁରେ ଖାଲି ବାଡ଼େଇ ପକାଇଲେ ଝିଅକୁ? କାହିଁକି? କଲେଜ ଯିବାକୁ ମନା କରିବାରୁ, ନା ବୋଲ ନ ମାନିବାରୁ, ନା ବୋଉକୁ ଗାଳି କରିବାରୁ, ନା ତା ନାଁରେ ପରୋକ୍ଷରେ କେତେ କଥା ଶୁଣାଯିବାରୁ? ଦେଖନ୍ତୁ ସାଙ୍ଗମାନେ, ଗାଳ୍ପିକ କେତେ ବହୁତ ସୁନ୍ଦର ଭାବରେ ଏଇ ଗଳ୍ପଟିକୁ ବର୍ଣ୍ଣନା କରିଛନ୍ତି। ଆଜିକାଲିର କଥାକୁ ନେଇ ସେଇ ଗଳ୍ପଟି ଆମର ବର୍ଣ୍ଣନା କରିଛନ୍ତି ନା ନାଇଁ? ବହୁତ ଭଲ ଲାଗୁନି ଗଳ୍ପଟି ଆପଣଙ୍କର? ଦେଖୁନାହାନ୍ତି, ନଟବର ବାବୁ ଯେତେବେଳେ ଘରକୁ ଆସୁଛନ୍ତି, ମନେ ପକାଉଛନ୍ତି ନିଜ ବୋଉଙ୍କ କଥା ଆଉ ନିଜର ଚେଷ୍ଟା କଥା ମନେ ପକାଉଛନ୍ତି। ବୋଉ କେତେ କ'ଣ କରିଛି ତାଙ୍କ ପାଇଁ ନା ନାଇଁ? ତାଙ୍କ ପାଇଁ ବହୁତ କଥା ପଠେଇଛି। ମାନେ ଯେତେବେଳେ ସିଏ ରହିଛନ୍ତି ବାହାରେ, ବୋଉ ଗାଁରୁ ବହୁତ କଥା ପଠେଇଛି। କିନ୍ତୁ ନଟବର ବାବୁ ବହୁତ କିଛି କରିଛନ୍ତି ତାଙ୍କର ପିଲା ଛୁଆଙ୍କ ପାଇଁ, କିନ୍ତୁ ତାଙ୍କର ପିଲା ଛୁଆଙ୍କ ଭିତରେ ସେଇ ପ୍ରଚେଷ୍ଟା ନାହିଁ, ମଣିଷ ହେବାର ସେଇ ଆକାଂକ୍ଷା ନାହିଁ, ଯାହାକୁ ନଟବର ବାବୁ କହିଛନ୍ତି ଯେ ମଣିଷ ହେବାର ଆକାଂକ୍ଷା ଏମାନଙ୍କ ପାଖରେ ନାହିଁ, କିନ୍ତୁ ବୋଉର ସ୍ୱାର୍ଥତ୍ୟାଗ ଆଉ ଆତ୍ମୋତ୍ସର୍ଗ ସହିତ ମୋ ପାଖରେ ଥିଲା ପ୍ରଗାଢ଼ ଚେଷ୍ଟା। ମୁଁ ପ୍ରଗାଢ଼ ଚେଷ୍ଟା କରିଛି, ସେଥିପାଇଁ ତ ବଞ୍ଚିବାର ପାଥେୟ ସଂଗ୍ରହ କରିପାରିଛି। କିନ୍ତୁ ମୋ ପିଲାଙ୍କ ଭିତରେ ଏ କଥା କାହିଁ? ମୋର ଏତେ ଆତ୍ମୋତ୍ସର୍ଗ ସତ୍ତ୍ୱେ ମୋ ପିଲାମାନଙ୍କ ଭିତରେ ସେ ଚେଷ୍ଟା କାହିଁ? ଏ କଥା କହୁଛନ୍ତି। ଏବଂ ନିଜର ପୁଅଙ୍କ କଥା କହିଛନ୍ତି। ପୁଅ ମାନେ ଆପଣ ଯଦି କହିବେ ବିଏ ପଢ଼ୁ ପଢ଼ୁ ହିପି ହେଇଗଲା, ନା ନାଇଁ? ଏବଂ ଝିଅମାନେ କଲେଜ ନ ଯାଇ ମାନେ ଯେମିତି ଖାଲି କଲେଜରେ ପାଠ ପଢ଼ିବା ମାନେ ଯେମିତି ଖାଲି ଫ୍ୟାସନ୍ ହୋଇ ବୁଲିବା, ନା ନାଇଁ? ଆଜି ସ୍ନୋ ଦରକାର, କାଲି ପାଉଡ଼ର ଦରକାର, ପରଦିନ ସାମ୍ପୋ ଦରକାର, ତା ପରଦିନ ଶାଢ଼ୀ ଦରକାର, ତା ପରଦିନ ଡ୍ରେସ୍ ଦରକାର, ଏମିତି ବହୁତ କଥା, ନା ନାଇଁ? ଘର କାମରେ ଜମା ମନ ନାହିଁ, ବୋଉକୁ ଟିକେ ଘର କାମରେ ସାହାଯ୍ୟ କରିବାର ନାହିଁ। ତାହେଲେ ନଟବର ବାବୁଙ୍କ ସାନ ଝିଅ ଝାଡ଼ୁରେ କାହିଁକି ମାଡ଼ ଖାଇଲା? ଯେତେବେଳେ ତା ନାଁରେ ପରୋକ୍ଷରେ ବହୁତ କଥା ଶୁଣାଯିବାରୁ ଶୁଣାଗଲା, ତା ବୋଉ ତାକୁ ଗାଳିମନ୍ଦ କରିଥିଲେ, ତାକୁ ଝାଡ଼ୁ ନେଇ ବାଡ଼େଇ ପକାଇଥିଲେ। କିନ୍ତୁ କ'ଣ ହେବ? କିନ୍ତୁ କ'ଣ ହେବ? ଯେତେ ବାଡ଼େଇଲେ ବି କ'ଣ ସେ ମାନୁଛି? ଯେତେ ମାଠିଲେ ମାଠେ, ସେଇ ଦର ପଡ଼ା କାଠେ। ମାନେ ସେ ଗାଳ୍ପିକ କହିନାହାନ୍ତି, ମୋତେ ଯେତେ ମାଠିବୁ ମାଠେ। ତାପରେ ଦେଖନ୍ତୁ ଆପଣଙ୍କର ପ୍ରଶ୍ନ 18, କେଉଁ ଗୁଡ଼ିକ ଗୋଟିଏ ଚାଦରର ପେଟାର୍ନ ପରି ମନେ ହେଉଥିଲା? ପାଟର୍ନ ଚାଦରର। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେବ ଆପଣଙ୍କର କେଉଁ ଗୁଡ଼ିକ ଗୋଟିଏ ଚାଦରର ପେଟାର୍ନ ଭଳି ମନେ ହେଉଥିଲା। ଆପଣଙ୍କର ମନେ ଥିବ, ବେଲଗଛର ଡାଳ ଗୁଡ଼ିକ କଙ୍କାଳର ହାଡ଼ ଭଳି ମନେ ହେଉଥିଲା। ମନ୍ଦିର ଉପରେ ଯେଉଁ ଅଧା ଖସି ଅଧା ଲାଗି ରହିଥିବା ଶିଉଳି ଗୁଡ଼ିକ କାଛୁ ବକଳା ଭଳି ଦେଖାଯାଉଥିଲା ଏବଂ ଆପଣଙ୍କର କଣ୍ଟା ଭର୍ତ୍ତି ବାଉଁଶ କଣି ଗୁଡ଼ିକ କଙ୍କାଳର ଆଙ୍ଗୁଳି ଭଳି ଦେଖାଯାଉଥିଲା। କିନ୍ତୁ ଗାଳ୍ପିକ ଦେଖନ୍ତୁ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆପଣଙ୍କର ପୋଖରୀ ଭିତରେ ଯେଉଁ କାଦୁଅ ଗୁଡ଼ିକ, ମାନେ ଛଅ କୋଣିଆ ଛଅ କୋଣିଆ ହୋଇ ଶୁଖି ଯାଇଥିବା କାଦୁଅ ଗୁଡ଼ିକ ଗୋଟିଏ ଚାଦରର ପେଟାର୍ନ ଭଳି ମନେ ହେଉଥିଲା, ନା ନାଇଁ? ଏଇଭଳି ଭାବରେ ସେ ତାକୁ ବର୍ଣ୍ଣନା କରିଛନ୍ତି ଗଳ୍ପରେ, ନା ନାଇଁ? କାଦୁଅ ଗୁଡ଼ା। ଆପଣଙ୍କର ପ୍ରଶ୍ନ ନମ୍ବର 19 କ'ଣ ଅଛି? ଅଶ୍ୱତ୍ଥ ଗଛ ମୂଳେ ବସି କିଏ ପରମ ଜ୍ଞାନ ପାଇଥିଲେ? ଶଙ୍କରାଚାର୍ଯ୍ୟ, ବିବେକାନନ୍ଦ, ମହାବୀର ଜିନ୍ ନା ବାଲ୍ମୀକି? ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଅଶ୍ୱତ୍ଥ ଗଛ କଥା ଟିକେ ମନେ ରଖିଥିବେ। କାହିଁକି ନା ଆପଣଙ୍କର ଯେତେବେଳେ ନଟବର ବାବୁ ଗାଁକୁ ଫେରୁଛନ୍ତି, ରାସ୍ତା ସରି ସରି ଆସିଲାଣି, ନଡ଼ିଆ ବଣ ଦେଖାଗଲାଣି। ନଡ଼ିଆ ବଣ ଭିତରେ ଆପଣଙ୍କର ସୂର୍ଯ୍ୟମଲ ମାରୁଆଡ଼ିର ଧଳା କୋଠାଟି ଚିକଚିକ ଦେଖାହେଉଛି। ଆଉ ପାଏ ବାଟ ଗଲେ ତାଙ୍କର ଗାଁ ପଡ଼ିଯିବ, ତାଙ୍କରି ଗାଁ ପଡ଼ିଯିବ। ଏବଂ ତାଙ୍କର ଗାଁ ଆଉ ଏଇ ଯେଉଁ ମଦନପୁର, ଏଇଟା ହେଉଛି ଆପଣଙ୍କର ମଦନପୁର। ସୂର୍ଯ୍ୟମଲ ମାରୁଆଡ଼ି ଯେଉଁ କୋଠା କରିଛି ସେଟା କେଉଁ ଗାଁ? ମଦନପୁର। ଆଉ ପାଏ ବାଟ ଗଲେ ତାଙ୍କରି ଗାଁ ପଡ଼ିବ। କିନ୍ତୁ ତାଙ୍କ ଗାଁ ଆଉ ମଦନପୁର, ତାଙ୍କ ଗାଁ ଆଉ ମଦନପୁର ଭିତରେ ସୀମା କିଏ ଚିହ୍ନଟ କରୁଥିଲା? ଆପଣଙ୍କର ଗୋଟିଏ ପ୍ରକାଣ୍ଡ ବରଗଛ, ପ୍ରକାଣ୍ଡ ବରଗଛ ସୀମା ନିର୍ଦ୍ଧାରଣ କରୁଥିଲା। କିନ୍ତୁ ଯେତେବେଳେ ତା ପାଖକୁ ଯାଇଛନ୍ତି, ମାନେ ପାଦ ପକେଇ ପକେଇ ଚାଲିଛନ୍ତି, ଦେଖିଛନ୍ତି ବିରାଟ ଅଶ୍ୱତ୍ଥ ଗଛଟି ହେଲା, ବହୁତ ବଡ଼ ଗଣ୍ଡି ଯାହାର ହେଲା। ଏବଂ ସେ କ'ଣ କରିଛନ୍ତି ଏବଂ ଦେଖିଛନ୍ତି ଯେ ଏତେ ବଡ଼ ଗଛ, କିନ୍ତୁ ତାର ଫଳକୁ ଛୋଟ ବୋଲି କହିଛନ୍ତି। ଏବଂ ଯେଉଁଠି ଆପଣଙ୍କର ଏଇ ଯେଉଁ ସୂର୍ଯ୍ୟମଲ ମାରୁଆଡ଼ିର ବାପା ସବୁଦିନ କ'ଣ କରେ ନା ଆପଣଙ୍କର ଥୋଇ ଦେଇଯାଏ କ'ଣ? ଗୁଡ଼ ଚିନି, ଗୁଡ଼ ନହେଲେ ଚିନି ଥୋଇ ଦେଇଯାଏ। ଏବଂ ଯେଉଁଠି ନାଲି ପିମ୍ପୁଡ଼ିର ଧାର ଲାଗିଥିଲା, ପରୀକ୍ଷାରେ ମଝିରେ ଆସିଥିଲା ଥରେ, ନାଲି ପିମ୍ପୁଡ଼ିର ଧାର କେଉଁ ଗଛରେ ଲାଗିଥିଲା? ହେଲା ଆପଣଙ୍କର ସେଇ ଅଶ୍ୱତ୍ଥ ଗଛର ଗଣ୍ଡି ଉପରେ ଗୋଟେ ଥିଲା ମୋଟା ସିନ୍ଦୁର, ମୋଟା ସିନ୍ଦୁର ମାନେ ନାଲି ସିନ୍ଦୁର ଦାଗ ଥିଲା ଏବଂ ତା ତଳକୁ ନାଲି ପିମ୍ପୁଡ଼ିର ଧାର ଲମ୍ବିଥିଲା। ଏବଂ ଯେଉଁଠି ଆପଣଙ୍କର ସୂର୍ଯ୍ୟମଲ ମାରୁଆଡ଼ିର ବାପା ସବୁଦିନ ପିମ୍ପୁଡ଼ିମାନଙ୍କ ପାଇଁ ଗୁଡ଼ କି ଚିନି ଥୋଇ ଦେଇଥାଏ। ଏବଂ ଯେଉଁଠି ଯେଉଁ ଗଛ କଥା ଦେଖିଛନ୍ତି ନଟବର ବାବୁ ଏବଂ କହୁଛନ୍ତି ଯେ ଏଇ ଗଛ ମୂଳରେ ବସି ବୁଦ୍ଧଦେବ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ, ଏଇ ଗଛ ମୂଳେ ବସି ମହାବୀର ଜିନ୍ ପରମ ଜ୍ଞାନ ପାଇଥିଲେ, ନା ନାଇଁ? ଏବଂ କହୁଛନ୍ତି ସେଇ ବୌଦ୍ଧ ଧର୍ମ ଗଲା କୁଆଡ଼େ, ସେଇ ଧର୍ମ ଜୈନ ଧର୍ମ କୁଆଡ଼େ ଗଲା, ନା ନାଇଁ? ଖାଲି ଗଛଟା ହିଁ ପୂଜା ପାଉଛି। ତାପରେ ଯିବା ଶେଷ ପ୍ରଶ୍ନ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ଗୋଟିଏ ହୃଦୟରୁ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କିଭଳି ଲାଗିଲା, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ଦେଖନ୍ତୁ ସାଙ୍ଗମାନେ, ସକାଳର ବାସି ବରା, ଗୁଲୁଗୁଲା, ପକୁଡ଼ି ଓ ବୁନ୍ଦିଆ ମିଠେଇ କେଉଁଥିରେ ସଜେଇ ହୋଇ ରଖା ହେଇଥିଲା? ନାଇଁ, ହରିଗୁଡ଼ିଆ ଦୋକାନ ମନେ ଅଛି ନା ନାଇଁ? ହରିଗୁଡ଼ିଆ ଦୋକାନରେ ଯେତେବେଳେ ନଟବର ବାବୁ ପଶି ଆସିଛନ୍ତି, ହରିଗୁଡ଼ିଆ ଦୋକାନକୁ ଚାହିଁ ଦେଇଛନ୍ତି, ଆଖିରେ ପଡ଼ିଛି କ'ଣ? ଆଲୋଚନା କରିବା ସାଙ୍ଗମାନେ। ବାସି ବରା, ଗୁଲଗୁଲା, ପକୁଡ଼ି ଓ ବୁନ୍ଦିଆ ମିଠେଇ କେଉଁଥିରେ ସଜେଇ ହୋଇ ରଖା ହେଇଥିଲା ଆପଣଙ୍କର? ନା ଆପଣଙ୍କର ଗୋଟିଏ କାଠର ଖଣ୍ଡିଏ ଆଲମିରା ଥିଲା। ସେଇ ଆଲମିରା, କାଠ ଆଲମିରାର ଗୋଟିଏ ଥାକରେ କ'ଣ ହେଇଥିଲା? ଆପଣଙ୍କର ସିଲଭର ଥାଳିଆ ଆଉ ବାଉଁଶ ପାଛିଆରେ, ସିଲଭର ଥାଳିଆ ଆଉ ବାଉଁଶ ପାଛିଆରେ ଆପଣଙ୍କର ବାସି ବରା, ଗୁଲୁଗୁଲା, ପକୁଡ଼ି ଓ ବୁନ୍ଦିଆ ମିଠେଇ ସବୁ ସାଇତା ହୋଇ ସଜେଇ ହୋଇ ରହିଥିଲା। ଆଉ ଦେଖନ୍ତୁ, ଖୋଲା ମୁହାଁ ଡେକ୍ଚି, ଖୋଲା ମୁହଁ ଡେକ୍ଚିରେ ଆପଣଙ୍କର କ'ଣ ଥିଲା? ଚିନି ଶିରା। ଚିନି ଶିରା ଭିତରେ କେତେଟା ରସଗୋଲା ଭାସୁଥିଲା? 4-6ଟା ରସଗୋଲା ଆପଣଙ୍କର ଭାସୁଥିଲା, ମନେ ରଖିଥିବେ। ଏବଂ କେଉଁଠି ମାଛି ଭଣ ଭଣ ହୋଇ ବସିଥିଲେ? ସିଲଭର ଚଟୁ ଉପରେ। ମନେ ରଖିଥିବେ, ସିଲଭର ଚଟୁ ଉପରେ କିଏ ଅଧିକାର କରିଥିଲେ? ଭଣ ଭଣ ହୋଇ ବସିଥିବା ମାଛିମାନେ। ଖୋଲା ମୁହଁ ଡେକ୍ଚିରେ କ'ଣ ଭାସୁଥିଲା? ଚିନି ଶିରା। ଚିନି ଶିରା ଭିତରେ ଆପଣଙ୍କର 4-6ଟା ରସଗୋଲା ଭାସୁଥିଲା। ଏବଂ ବେଞ୍ଚ ଉପରେ ଥିବା ଛିଣ୍ଡା ସପ, ବେଞ୍ଚ ଉପରେ ତ ଶୋଇଥିଲା ବାସନ ଧୁଆ ଟୋକାଟା ଲମ୍ବ ପମ୍ପ ହୋଇ, ଛିଣ୍ଡା ସପ ଉପରେ ନାଲି କରିଆ ପିନ୍ଧିଥିବା ହରିଗୁଡ଼ିଆ ଶୋଇଥିଲା।
ଏଇଭଳି ଭାବରେ ଆପଣଙ୍କର ବର୍ଣ୍ଣନା କରାହେଇଛି ହରିଗୁଡ଼ିଆ ଦୋକାନକୁ ନା ନାଇଁ? ମଧୁ ତିଆଡ଼ି, ହରିଗୁଡ଼ିଆ, ସୂର୍ଯ୍ୟମଲ, ଏଇସବୁ ଜିନିଷ ଯେଉଁ ଅଛି ସାଙ୍ଗମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣ ଦେଖିକି ଯିବେ। ଏଇଟା ହେଉଥିଲା, ମାନେ ଏଇ ଯେଉଁ ଭିଡ଼ିଓଟି ଥିଲା ପାର୍ଟ 2 ଏବଂ ୟାପରେ ଆଉ ଗୋଟିଏ ଭିଡ଼ିଓ ଆସିବ। ସେଇ ଭିଡ଼ିଓରେ ଆପଣ ଦେଖିପାରିବେ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଏବଂ ଆଉ ଯେଉଁ କୋଶ୍ଚିନ୍ ରହିଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିଲା, ଆମେ ସେଇ ଭିଡ଼ିଓରେ ଡିସ୍କସନ୍ କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।